Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲରେ ଥିବେ। ଆଉ ଇଏ ଭିଡ଼ିଓ ବନେଇବାର କାରଣ ଏହିକି ଯେ ଭାଇ ତମର ଗୋଟେ ବଡ଼ ଲମ୍ବା ଟ୍ରିପ୍ର ପ୍ଲାନ୍ କରୁଛି, ସେଥିପାଇଁ ନୂଆ ସେଟଅପ୍ ବନେଇଛି। ନୂଆ ସେଟଅପ୍ରୁ ଗୋଟେ ନୂଆ ମାଇକ୍ଟେ ବି ଆଣିଛି, ଯେଉଁଟାକି ସୋନିର ମାଇକ୍ ଆଣିଛି। କେଉଁ ମାଇକ୍ ଆଣିଛି, କ'ଣ ଆଣିଛି, ସେଇଟା ଭିଡ଼ିଓ ଏଣ୍ଡରେ ତୁମକୁ ମୁଁ ଜଣେଇଦେବି, ଦେଖେଇଦେବି କେତେ କ'ଣ ପ୍ରାଇସ୍ ଅଛି, କ'ଣ ଅଛି। କିନ୍ତୁ ବର୍ତ୍ତମାନ ଚାଲିଛି ଟେଷ୍ଟିଂ, ମାଇକ୍ ଟେଷ୍ଟିଂ। କେମିତି କ'ଣ ଆସୁଛି ଆବାଜ ମୁଁ ତ ଏଇସା କିଛି ଜାଣିପାରୁନାହିଁ, ଭିଡ଼ିଓ ଏଡ଼ିଟ୍ କଲାବେଳେ ଯାଇକି ଦେଖିବି। ପ୍ଲସ୍ ଗୋଟେ ନୂଆ ହେଲମେଟ୍ ବି ଆଣିଛି, ମୋ ଜୀବନର ସବୁଠୁ ଦାମୀ ହେଲମେଟ୍ ଗୋଟେ ବି କିଣିଛି। ସେଟା ବି ଭିଡ଼ିଓ ଏଣ୍ଡରେ ବି କହିବି କେଉଁ ହେଲମେଟ୍ ଆଣିଛି, କ'ଣ ଆଣିଛି, କେମିତି କ'ଣ ପ୍ରାଇସ୍ ଅଛି, କେମିତି କ'ଣ ତା କମ୍ଫର୍ଟେବୁଲ୍ ବି ଅଛି। ସେଇଟା ବି ବର୍ତ୍ତମାନ ବି ଟେଷ୍ଟିଂରେ ଆକ୍ଚୁଆଲି ଅଛି, ମାନେ ଯେଉଁଟାକି ଏବେ ପିନ୍ଧିଛି ସେ କିଭଳି କ'ଣ କମ୍ଫର୍ଟ ଅଛି, କ'ଣ ନାହିଁ, ଠିକ୍ଠାକ୍ କି ନାହିଁ, ସେସବୁ ଜିନିଷ ଜାଣିବା ପାଇଁ। ପ୍ରପରଲି କହିବାକୁ ଗଲେ ଇଏ ଭିଡ଼ିଓଟା ଆମର ହେଉଛି ଟେଷ୍ଟିଂ ଭିଡ଼ିଓ। ଓକେ, ବର୍ତ୍ତମାନ ଗାଡ଼ି ବେଶୀ ନାହିଁ, 20-30ରେ ହିଁ ଚଲାଉଛି, ବେଶୀ ସ୍ପିଡ଼ରେ ବି ଚଲାଉ ନାହିଁ। ଆଉ ଭାଇଜର ବନ୍ଦ କରିକି ହିଁ ଚଲାଉଛି। ଆବାଜ କେଉଁ ଭଳିଆ ଆସୁଛି ଦେଖାଯାଉ। ତାପରେ ପୁଣି ଆଉ କିଛି ଦୂର ଗଲା ପରେ ଭାଇଜର ଖୋଲିକି ବି ଚଲେଇବା। ବର୍ତ୍ତମାନ ଏଇ ଭାଇଜରଟା ଆମେ ଖୋଲିଦେବା, ଗୋଟେ ମିନିଟ୍। ବର୍ତ୍ତମାନ ଏଇ ଭାଇଜରଟା ଖୋଲିଦେଲେ ନଏଜ୍ କେମିତି କ'ଣ ଆସୁଛି ସେଇଟା ବି ଜଣା ପଡ଼ିଯିବ। ତାପରେ ଆମେ NH କି ଟିକେ ଫାଙ୍କା ରାସ୍ତାକୁ ଗଲେ ଟିକେ ଅଧିକ ସ୍ପିଡ଼ରେ ଯିବା, 60-70ରେ ଯିବା, ଦେଖିବା, ଚେକ୍ କରିବା କେମିତି କ'ଣ ୟାର ଆସୁଛି, ନଏଜ୍ କ୍ୟାନସଲେସନଟା କେତେ ବଢ଼ିଆ ସେ କାମ କରୁଛି କି ନାହିଁ। କାହିଁକିନା ମୁଁ ୟୁଟ୍ୟୁବରେ ଦୁଇ ଚାରି ଜଣଙ୍କର, ଆରେ ଭାଇ ମାଗିଆ ରହରେ, ବାଳୁ ଗୋଟେ ଗେଁ ଗେଁ କରି ହେଉଛି। ହଁ, ୟୁଟ୍ୟୁବରେ ମୁଁ ୟାର ରିଭ୍ୟୁ ବହୁତ ଭଲ ଦେଖିଛି। ଆକ୍ଚୁଆଲି ସୋନିର ଏଇଟା ଆସିଛି। ଆଉ ସବୁଠୁ ୟାର ବେଷ୍ଟ ପଏଣ୍ଟ ବି ଅଛି, ଯେଉଁଟାକି ୟାର ୱେୟାରଟା, ମାନେ ତାରଟା ଯେଉଁ ବେଶୀ ଲମ୍ବା ନାହିଁ, ବହୁତ ଛୋଟ ତାର। ସେଇଟା ଭିଡ଼ିଓ ଏଣ୍ଡରେ ତୁମକୁ ଦେଖେଇଦେବି ସେଇଟା। ଏବେ ପୁଣି ଆମେ ଏ ଭାଇଜରଟା ବନ୍ଦ କରିଦେଲେ ନଏଜ୍ କେମିତି ଆସୁଛି ସେଇଟା ହିଁ ଦେଖିବାର ଅଛି, ମେନ୍ ଜିନିଷ ସେଇଟା। ଭାଇ, ତାର ଲମ୍ବା ହଉ କି ଛୋଟ ହଉ, ଯାହା ବି ହଉ ଚଳିବ, ତାରକୁ ବାନ୍ଧି ଦେଇକି ନହେଲେ ଯିବା, କିନ୍ତୁ ନଏଜ୍ ଯଦିକା ପଡ଼ପଡ଼ ପଡ଼ପଡ଼। ଏଇଟା ହେଲା ଆମ କୃଷ୍ଣ ଦୋକାନ। ଆଉ ପପୁ ଭାଇ କ'ଣ ଗୋଟେ ରୋଲ୍ ଚଲେଇଛି। ଆଉ ହଉ, ହଁ, କ'ଣ କହୁଥିଲି, ନଏଜ୍ ମେନ୍ ଜିନିଷ ହେଉଛି ନଏଜ୍ କ୍ୟାନସଲେସନ୍ ଯଦି ଠିକ୍ସେ କାମ କରୁଥିବ ରଖିବି, ନହେଲେ ଭାଇ ୟାକୁ ମୁଁ ରିଟର୍ନ କରିଦେବି, 600 ଟଙ୍କିଆ ମାଇକ୍ ହିଁ ମଗେଇଦେବି ସିରିୟସଲି କହିବାକୁ ଗଲେ, କାହିଁକିନା ୟାକୁ ଏତେ ଟଙ୍କା ଦେଇକି କିଣି କିଛି ଲାଭ ହିଁ ନାହିଁ। Let's C, ବର୍ତ୍ତମାନ ଆମେ ଟିକେ ରାମ୍ପୁଛନ୍ତି, 40 ଏଭବକୁ ଗଲେ ନଏଜ୍ କେମିତି କ'ଣ ଆସୁଛି ଦେଖାଯାଉ। ଆରେ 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 ଦିଦି, କୁଆଡ଼େ କୁଆଡ଼େ ମାଡ଼ିଯିବ ଇଏ ଦିଦି, ମାଡ଼ିଯିବ। ରୋଡ଼ରେ ସବୁ ଏଇ ଟାଇପ୍ର ଗାଡ଼ି ଚଲାଉଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଉଛି 12ଟା 20, ଲଞ୍ଚ ବି ହେଇନାହିଁ। କେଉଁଠି ଗୋଟେ ଦେଖି, ଭଲ ଜାଗା ଦେଖି ଲଞ୍ଚଟେ ବି କରିବା। ତମର ବି ରେକର୍ଡ଼ିଂ ହେଇଗଲା। ଭାଇ ପଚାରୁଛି ରେକର୍ଡ଼ିଂ କ'ଣ ହେଇ ହେଇ ଚାଲୁଛି। କି ଖୁସି ଭାଇର, ତା ମୁହଁ ପଳେଇ ଆଇଲା। ତେଲ ବି ପକେଇଦେଲେ, ଆମେ ଏବେ ଆଗକୁ ଆଗକୁ ଏବେ ବାହାରିବା। କ୍ୟାମେରା ଆଙ୍ଗଲଟା ଫାଷ୍ଟ ମୁଁ ଯାହା ଲକ୍ଷ୍ୟ କଲି ଟିକେ ତଳୁଆ ଆସୁଥିଲା, ସେଥିପାଇଁ ଆଉ ଟିକେ ଉପରକୁ ଉଠେଇଲି, କାହିଁକିନା ଉପରୁ ଆସିଲେ ଟିକେ ଭଲ ଲାଗିବ। କାହିଁକିନା ତଳୁଆ ହେଲା ବେଳକୁ ସାମ୍ନାର ଭ୍ୟୁ କିଛି ବି ଜଣା ପଡ଼ୁନଥିଲା, କାରଣ ଏଇଟା। ଆରେ ଭାଇ, ଦଉନୁ ସାଇଡ୍। ଆରେ ଏଇ ଯୋଉ ବାଳକୁ ଯୋଉ ସାଇଡ୍ଟା ନ ଦିଅନ୍ତି, ବାଁ ପଟେ ଜାଗା ଥିବ, ଡାହାଣ ମଝିର ଚାଲୁଥିବେ, ସାଇଡ୍ ଦଉନଥିବେ, ହର୍ନ ମାରୁଥିବ, ଭାରି ଅବାଗିଆ ଏ ଜିନିଷ। ହେ ପ୍ରଭୁ, ନଏଜ୍ ନ ଆସିଥାଉ। ଆକ୍ଚୁଆଲି ସେଟଅପ୍ଟା ବି ଯେଉଁ ବି କରିଛି ପୁରା ତଳେଇକି ଟିକେ କରିଛି, ଯେଉଁ ମାଇକ୍ଟା ଲଗେଇଛି ବି ମେ ବି ଯଦିକା ବି ହାଲକା ଫୁଲକା ଯେଉଁ ନଏଜ୍ ବି ଆସିବ, ଦେଖିବା ଜାଗା ଚେଞ୍ଜ କରିକି ବି ଆମେ ଆଉ ଥରେ ଲଗେଇକି ବି ଚେକ୍ ବି କରିବା। ମୁଁ ବର୍ତ୍ତମାନ ଯେଉଁ ଲଞ୍ଚ କରିବି ବସିକି ଟିକେ ଚେକ୍ କରିଦେବି କେମିତି କ'ଣ ଆସିଛି, ତାପରେ ଆମେ ସେ ଜାଗା ନହେଲେ ଚେଞ୍ଜ କରିବା। ମାଇକ୍ର ଯେଉଁ ପଏଣ୍ଟଟା ଯେଉଁ ଜାଗାରେ ରହିବା କଥା, ସେଇଟା ଚେଞ୍ଜ କରିକି ଦେଖିବା। ଆଉ ସୁନ୍ଦରବୁଦାରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଏଠି ଏଇ ମେଢ଼ ମାଙ୍କର, ଆଉ ଡାହାଣ ପଟେ ଯାତ୍ରା ବୋଧ ହବ ଆଜି ରାତିରେ ତ ହବ। କାଲି ତ କିଛି ହେଇନଥିଲା ଯାତ୍ରା, ଆଜି ରାତିରେ ବୋଧ ହବ। ମେଲୋଡ଼ି ଫେଲୋଡ଼ି ଆସିବା। ଆଉ ମେଲୋଡ଼ି କି ଯାତ୍ରା, ଯାତ୍ରା ଏତେ ଦେଖିବାକୁ ନାଟକ ରାତି ସାରା ବସିକି ଭଲ ଲାଗେନି, କିନ୍ତୁ ଟିକେ ମେଲୋଡ଼ିଟା ଦେଖିଲେ ମଜା ଲାଗେ। ଆଉ ଏ ଯେଉଁ ରେକର୍ଡ ଡ୍ୟାନ୍ସଟା, ତାଧିନି ତାଧିନି ଧା, ସେଇଟା ଟିକେ ମଜାଳିଆ। ଆଉ ନହେଲେ କ'ଣ, ଏଇ ତ ଜୀବନ ଆଉ ଉତ୍ତୁରା ପବନ। ଆଉ ଭୁବନେଶ୍ୱରରେ ଉତ୍ତୁରା ପବନ ପ୍ରବଳ ହେଲାଣି, ରାତିର ଶୀତ ଲାଗିଲାଣି। ବର୍ତ୍ତମାନ ଅକ୍ଟୋବର 29ରେ, ନଭେମ୍ବର ଅଛି, ଡିସେମ୍ବର ଅଛି, ଜାନୁଆରୀ, ଫେବୃଆରୀ, ଆହୁରି ଏଥର ବଢ଼ିଆ ଶୀତ ପଡ଼ିବ। ବର୍ତ୍ତମାନ ଆମେ 40ରୁ 50 ଭିତରେ ସ୍ପିଡ଼ରେ ଯାଉଛନ୍ତି। ନଏଜ୍ ଏମିତି ଆସୁଛି 40-50 ସ୍ପିଡ଼ରେ। ନଏଜ୍ ଭାଇଜର ବନ୍ଦ କରିକି ଏମିତି ହିଁ ଆସୁଛି। ଭାଇଜର ଖୋଲିଲେ ତ ପୁରା ପଡ଼ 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 ଆୱାଜ ହବ। ଆଉ ଟିକେ ଫାଙ୍କା ମିଳିଗଲେ 60-70ରେ ବି ଚେକ୍ କରିଦିଅନ୍ତୁ। କିନ୍ତୁ ସବୁ ମାଇକ୍ରେ, ଯେତେ ବି ବଡ଼ ମାଇକ୍ ଆଣ, 70 ଉପରକୁ ଗଲେ ନଏଜ୍ ବହୁତ ଆସେ। ଇଏ ଆଗରେ ଆସିଗଲା ଆମର ପ୍ରିୟ ନବୀନ ବାବୁଙ୍କର ଘର, ମାନେ ଆମର CM, chief minister ନବୀନ ବାବୁଙ୍କର ବାସ ନିବାସ, ମାନେ ନବୀନ ନିବାସ। ଏଇଟା ବି ଥିଲା ଭୁବନେଶ୍ୱରର ପୁରୁଣା ଏୟାରପୋର୍ଟ ରୋଡ, ବର୍ତ୍ତମାନ ନୂଆ ହେଇଯାଇଛି ସେପଟେ, କିନ୍ତୁ ଏଇଟା ଥିଲା ପୁରୁଣା। ଏଇପଟେ ବି ଏବେ ବି ଲୋକମାନେ ବି ଯିବା ଆସିବା କରୁଛନ୍ତି, ମ୍ୟାକ୍ସିମମ୍ ଲୋକ। ଡାହାଣ ପଟେ ଦେଖିପାରୁଥିବେ ଆମର ନବୀନ ବାବୁଙ୍କର ଘର, ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇ ଗଛପତ୍ର ଲାଗି ଭାରି ବଢ଼ିଆ ସେ କରିଛନ୍ତି। ଗୋଟେ ସତ କଥା କହିବି ସାଙ୍ଗମାନେ, ମୁଁ ଏ ରୋଡ଼ରେ ସବୁଦିନ ଯାଉଛି, ଏଇ ଯେଉଁ ଡାହାଣ ପଟେ ଯେଉଁ ଫୁଲ ଗଛ ଗୁଡ଼ାକ ଯେତେବେଳେ ବି ଦେଖୁଛି ଭାରି ବଢ଼ିଆ ଲାଗୁଛି। ମୋତେ ଇଚ୍ଛା ହେଉଛି ରାତିରେ ଆସିକି ଚୋରି କରିକି ନେଇକି ଆମ ଘରକୁ ପଳେଇ ଯିବା ପାଇଁ। ଏ ଗଛ କେଉଁଠୁ ମିଳିବ? ନର୍ସରୀରେ ମିଳିଯିବ ବୋଧେ, ଯାଇ ଚେକ୍ କଲେ ହବ। କେତେ ସୁନ୍ଦର ଲାଗୁଛି ଦେଖିଲ ରୋଡ଼ଟା। ଏଇଭଳିଆ ସିନା ଭୁବନେଶ୍ୱର ଚାରିଆଡ଼େ ସିନା କରିଦିଅନ୍ତେ ଏଇଭଳିଆ ଗଛ, କିନ୍ତୁ ବାଁ ପଟେ ଭାରି କଦର୍ଯ୍ୟ ହେଇଛି। କ'ଣ ଖୋଳା ଖୋଳି ତାଙ୍କର ଚାଲିଛି। ଏ ଗଛ ଗୁଡ଼ାକରେ ପାଣି ବି ଦେଉନାହାନ୍ତି ଠିକ୍ସେ। ପାଣି ଫାଣି ଦେଲେ ଆଉ ଟିକେ ସବୁଜିଆ ହେଇକି ରୁହନ୍ତା। ଛାଡ଼, ଏଇ ତ ଜୀବନ ଉତୁରା ପବନ। ଆଉ ଆଗରେ ଇଏ ଯାଉଛି ଟ୍ରକ୍, ହଲିଉଡ଼ ଫିଲ୍ମର ଯେଉଁ ପୁରୁଣା କାଳିଆ ଟ୍ରକ୍ ଗୁଡ଼ାକ ଯେଉଁ ୟୁଜ୍ ହୁଏନି, ସେଇ ଟାଇପ୍ର ଲାଗୁଛି। ଏ ଯେଉଁ ଭୂତ ଫିଲ୍ମ କ'ଣ ରଙ୍ଗଟନ୍ ନା କ'ଣ, ରଙ୍ଗଟନ୍ 6 4 5, ଯେଉଁ ତାର ଏପିସୋଡ଼ ଗୁଡ଼ାକରେ ଯେଉଁ ଟ୍ରକ୍ ଗୁଡ଼ାକ ଥାଏ। ଆମକୁ ଛାଡ଼, ଯିବା ଚାଲ। ହେ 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 ହେ। ବର୍ତ୍ତମାନ 50ରୁ 60 ସ୍ପିଡ ଯାଉଛି ଗାଡ଼ି। ନଏଜ୍ କେମିତି ଆସୁଛି ସାଙ୍ଗମାନେ କୁହନ୍ତୁ, ମୁଁ ବି ନିଜେ ଶୁଣିପାରୁନାହିଁ। ଏବେ ରୁମ୍ରେ ଯାଇ ପହଞ୍ଚିକି ଏଡିଟିଂ କଲେ ଶୁଣିବା। ଏଇଠୁ ଆମେ ଶିଶୁ ଭବନ ଛକରୁ ଏବେ ଆମେ ଡାହାଣକୁ କଟିଯିବା। ଡାହାଣକୁ କଟିବାର କାରଣ ଏହିକି ଯେ ମାନେ ମାଉସୀ ମା ଟ୍ରାଫିକରୁ କୋର୍ଟ ଗଳି ଆଡ଼କୁ ଗଲା ବେଳକୁ ଗୋଟେ ବଢ଼ିଆ ହୋଟେଲଟେ ଅଛି, ମା ଲକ୍ଷ୍ମୀ ହୋଟେଲ। ମୁଁ ଆଗରୁ ବି ଖାଇଛି ବି ସେଠି, ସର୍ଟ ଭିଡ଼ିଓ ଗୋଟେ ପକେଇଥିଲି। ଏବେ ବି ଯିବା ବି ଖାଇବା ସେଇଠି, ଲଙ୍ଗ ଭିଡ଼ିଓ ଗୋଟେ ପକେଇବା। ଟେଷ୍ଟ ତ ତାର ତ ଭାରି ଭଲ, ଦେଖାଯାଉ କ'ଣ ହେଉଛି। ଆଜି ଖୋଲା ଅଛି କି ନାହିଁ ଡାଉଟ୍। ଆଗରୁ ତ ଆକ୍ଚୁଆଲି ମାଛ ମିଲ୍ ହିଁ ମୁଁ ଲାଷ୍ଟ ଟାଇମ୍ ଯାଇ ଯେଉଁ ଯାଇଥିଲି ଖାଇଥିଲି। ଏ ଭାଇ ଏଠୁ ଗାଡ଼ିରୁ ବୁଲିକି ଅନଉଛି।
କହୁଛି କ'ଣ କରୁଛ ଭାଇ? ଆମେ ବ୍ଲଗିଂ କରୁଛୁ, ବ୍ଲଗିଂ। ଏ ଭାଇ ଚାଲ ବେ, ଏ ବାଳ ଗ୍ରୀନ୍ ସିଗ୍ନାଲ ଦେଇଛି, ସଙ୍ଗେ ସଙ୍ଗେ ରେଡ୍ ହେଇଯିବ, ଇଏ ଶଳା ଧକଉଛନ୍ତି। ହଁ, କ'ଣ କହୁଥିଲି, ମାଛ ମିଲ୍ଟା ଖାଇଥିଲି, ତା ମଟନ୍ ମିଲ୍ ଆକ୍ଚୁଆଲି ଟେଷ୍ଟ କରିନଥିଲି। 200 ଟଙ୍କା ନା କ'ଣ ତା ମଟନ୍ ମିଲ୍ ଥିଲା। ଆଜି ଯିବା ମଟନ୍ ମିଲ୍ଟା ଟେଷ୍ଟ କରିବା। ଆଉ ମଟନ୍ର ବି ଗୋଟେ ସର୍ଟସ୍ ବି ପକେଇଦେବି, ଦେଖିବା, ଦେଖିବ ବି ଡିଟେଲ୍ସରେ ପକେଇଦେବି। କିନ୍ତୁ ମେନ୍ ଜିନିଷ ଭଏସ୍ କେମିତି ଆସୁଛି? ବର୍ତ୍ତମାନ ଖରା ତ ହେଉଛି, ଭିଡ଼ିଓ କ୍ଲାରିଟି ତ ଭାରି ତ କଦର୍ଯ୍ୟ ଆସୁଥିବ, ଏତେ ତ ଭଲ ତ ଆସୁ ହିଁ ନଥିବ ମୋତେ ଯେତିକି ଲାଗୁଛି। ଟିକେ କାଉଁଳିଆ କରିଥିଲେ କ୍ୱାଲିଟିଟା ଟିକେ ଭଲ ଆସିଥାନ୍ତା, ମଜା ଲାଗିଥାନ୍ତା। ଏନିୱେ, ଆମେ ଏବେ ଆସି ପହଞ୍ଚିଗଲେ ମାଉସୀ ମା ଟ୍ରାଫିକରେ। ବାଁ ପଟେ ହେଉଛି ମାଉସୀ ମାଙ୍କର ମନ୍ଦିର। ଏପଟେ ଲିଙ୍ଗରାଜରୁ ରଥ ଆସେ, ଏଇ ମାଉସୀ ମା ଯାଏ। ଲିଙ୍ଗରାଜଙ୍କର ଯେତେବେଳେ ରଥ ବାହାରେ, ସେଇ ରଥଟି ଲିଙ୍ଗରାଜ ମନ୍ଦିରରୁ ଆସି ପହଞ୍ଚେ ମାଉସୀ ମା ମନ୍ଦିରରେ। ଆପଣମାନେ କେହି ଯଦି କେବେ ଦେଖିନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ଲିଙ୍ଗରାଜଙ୍କର ରଥ ବି କେତେବେଳେ ଆସିକି ଦେଖିବା ପାଇଁ। ଜଗନ୍ନାଥଙ୍କର ତ ରଥ ତ ଦେଖୁଛନ୍ତି, ଲିଙ୍ଗରାଜଙ୍କର ବି ରଥ ବି ଦେଖ। ଏ ଡାହାଣ ପଟେ ଗୋଟେ ବଢ଼ିଆ ଚା ବାଲାଟା ଅଛି, ମାନେ ମସ୍ତ ଲାଗେ ତା ଚା। ଏଇ ମାନେ ମାଉସୀ ମା ଛକ ଟ୍ରାଫିକ ପାଖରେ ଆସିକି ଚାହା ପିଇବ, ଭାରି ବଢ଼ିଆ ଲାଗିବ। ଚଲ ଚଲ ମିତିୱାରେ, ଚଲ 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 ଭାଇ, ଏଇଠୁ ବାଁକୁ କଟିବା, ରାସ୍ତା ମନେ ରଖୁଥିବ ଭାଇ। ତାପରେ ଏଇ ଆଗରେ ବାଁ ପଟେ ମା ଲକ୍ଷ୍ମୀ ହୋଟେଲ। ଆରେ ଆଜି ଖୋଲା ଅଛି କି ବନ୍ଦ ଅଛି କି ରେ? ଖୋଲା ଅଛି, ଖୋଲା ଅଛି, ହଁ ଖୋଲା ଅଛି। ଖୋଲା ହେଲାଣି, ଓପନ ଅଛି ତ? ହଉ ହଉ, ଛାଇରେ ଆମ ଗାଡ଼ିଟା ରଖିଦେବା। ଜଗନ୍ନାଥ। ହଉ, ଇଏ ହେଲା ମା ଲକ୍ଷ୍ମୀ ହୋଟେଲ, ଇଏ ହେଲା ଆମ ସିକ୍ୟୁରିଟି ଭାଇ।
ଏଇଟା ହେଉଛି ମା ଲକ୍ଷ୍ମୀ ହୋଟେଲର ଭିତରର ଇଏ, ସେପଟେ ସାମ୍ନାରେ ରୋଷେଇ। ଏଠି ଆମେ ବସିଛୁ, ପିହୁ ମାଗଣା ଖାଇବ ବୋଲି ପଳେଇ ଆସିଛି। ହେଲମେଟଟା ସାମ୍ନାରୁ କିଛି ଏଇ ଟାଇପ୍ର ହିଁ ଦେଖାଯାଉଛି ସେଟଅପ୍ଟା। ଏଇଟା ମଟନ୍ ମିଲ୍, ସେଇଟା ହେଉଛି ଭେଜ୍ ମିଲ୍। ମଟନ୍ ମିଲ୍ର ଦେଖିପାରୁଥିବେ 200 ଟଙ୍କାରେ ଏତିକି ମଟନ୍, ମୁଢ଼ି ଘାଣ୍ଟ, ସାଲାଡ଼, ଲେମ୍ବୁ, ଦହି ସାଲାଡ଼ ପୁଣି। ଆଉ ସାମ୍ନାଟା ଭେଜ୍ ମିଲ୍ର ଦେଖ। କିଶୋର ଭାଇନାଠୁ 100 ଗୁଣା ତ ଭଲ ଅଛି। ଟେଷ୍ଟ କେମିତି କ'ଣ ସେଇଟା ଦେଖିବାର ଅଛି।
ଖାଇବା ହେଇଗଲା ଡନ୍, ଏବେ ବାହାରିବା, କଳ୍ପନା ଦେଇକି ବାହାରିବା। ଆସିଥିଲେ ଗୋଟେ ରାସ୍ତାରେ, ଯିବା ଆଉ ଗୋଟେ ରାସ୍ତାରେ। ଆଉ ମାଇକ୍ର ଏଙ୍ଗଲ ବି ଟିକେ ବି ଚେଞ୍ଜ କରିଛି। ଯେଉଁ ଜାଗାରେ ମାଇକ୍ ଥିଲା ସେଟାକୁ ଆଉ ଗୋଟେ ଜାଗାରେ ଆଣିକି ଲଗେଇଛି। ଦେଖାଯାଉ କ'ଣ ରହୁଛି ଏଥରକ କ୍ୱାଲିଟି। ଶୁଣିଲି କିନ୍ତୁ ସେଠି ବି ମାନେ ଫ୍ୟାନ୍ କୁଲର ଫୁଲର ତାଙ୍କର ଚାଲିଥିଲା, ଘୁ ଘା ଘୁଡ଼ୁ ଘୁଡ଼ୁ ଆବାଜ ଏଇଭଳିଆ ଆସୁଥିଲା, ଠିକ୍ସେ ଶୁଣାଗଲାନି। ଆଉ let's C. ହୋଟେଲଟା ଭଲ ଥିଲା, ଖାଇବା ବି ଭଲ ଥିଲା, ଟେଷ୍ଟ ବି ଭଲ ଥିଲା। କିନ୍ତୁ ଶଳା ଆଳୁ ପଛରେ ମାଗିଲା ବେଳକୁ ଖଣ୍ଡିଏ ଖଣ୍ଡିଏ ଦେଉଛନ୍ତି। ଆଉ ତଥାପି ମୋତେ ଆଣିକି 2 ଖଣ୍ଡ ଆଳୁ ଦେଲା। ଆଉ ଫାଷ୍ଟ ଗୋଟେ ଖଣ୍ଡ ଦେଲା, ମୁଁ କହିଲି ଭାଇ ଖଣ୍ଡେ କ'ଣ ଦେଉଛ, ଆଉ ଖଣ୍ଡେ ଦେଉନ। ସେଇଠୁ ଆଉ ଖଣ୍ଡେ ଆଣିକି ଦେଲା। ଝୋଳ ସଫିସିଏଣ୍ଟ। ଆଉ ସବୁଠୁ ଭଲ ଲାଗିଲା ମୋତେ ଯେଉଁଟାକି ତାର ଯେଉଁ ମାଂସ ପିସ୍ ଗୁଡ଼ାକ ବି, ମଟନ୍ ପିସ୍ ଗୁଡ଼ାକ ବି ଭଲ ଭଲ ବଡ଼ ବଡ଼ ପିସ୍ ବି ଦେଇଥିଲା। ଭିଡ଼ିଓରେ ଯାଇ ଦେଖିଲ। ସାଧା ମିଲ୍ ବି ତ ବଢ଼ିଆ ଟେଷ୍ଟ ବି ଥିଲା। ସାଧା ମିଲ୍ର ମୁଁ ଟିକେ ଭଜା, ଆଉ ବାଇଗଣ ଭଜା ଗୋଟେ, ଆଉ ଗୋଟେ ପୋଟଳ ଆଳୁ ଭଜା ଆଣିକି ଖାଇଲି ପିହୁଠୁ। ବାଇଗଣ ଭଜାଟା ବି ବଢ଼ିଆ ଲାଗିଥିଲା। ପୁରା ଘରୋଇ ଷ୍ଟାଇଲରେ ୟାଙ୍କ ଖାଇବାଟା, ସତରେ ପୁରା ଘରୋଇ ଷ୍ଟାଇଲ୍। ଲାଷ୍ଟ ଟାଇମ୍ ବି ଯେଉଁ ସର୍ଟସ୍ ୟାଙ୍କର ଗୋଟେ ଆଗରୁ ୟା ପୂର୍ବରୁ ଆସିଥିଲି, ସର୍ଟସ୍ ଭିଡ଼ିଓ ଗୋଟେ ପକେଇଥିଲି, ଯେମିତି କହୁଥିଲି, ତମେ ଯାଇକି ଯଦି ପାରିବ ଚ୍ୟାନେଲରେ ବି ଦେଖିପାରିବ। ସେଥିରେ ବି ପୁରା ଭେଜ୍ ମିଲ୍ ଗୋଟେ, ମୁଁ ମାଛ ମିଲ୍ ବି ଆଣିଥିଲି। ଭଲ ଭଲ, ରେକମେଣ୍ଡେଡ଼। କେହି ଯଦି କୋର୍ଟ ପାଖକୁ ଆସୁଛ, କୋର୍ଟ ପଛପଟେ, ଭୁବନେଶ୍ୱର କୋର୍ଟ ପଛପଟେ, ମୁଁ ଭଦ୍ରକ କହିଦେଉଛି। ଟେଷ୍ଟ ଭଲ, ଖାଇବା ଭଲ, ଷ୍ଟାଫ୍ ବିହେଭିଅର ଭଲ, ସବୁ ଭଲ। Overall good hotel, good price, good food, home made food. ହେଲା କଳ୍ପନା ସ୍କୋୟାର, ବାଁ ପଟେ ସପିଂ ମଲଟା ଗ୍ୟାଲେରିଆ, ଆଉ ଡାହାଣ ପଟେ ମ୍ୟୁଜିୟମ୍, ରାଜ୍ୟ ମାନେ ଷ୍ଟେଟ୍ ମ୍ୟୁଜିୟମ୍ ଏଇଠି ଅଛି। ଭୁବନେଶ୍ୱର କେହି ଯଦି ଆସୁଛନ୍ତି, କାହାକୁ ଯଦି ମ୍ୟୁଜିୟମ୍ ବୁଲିବାର ଯଦି ସଉକ ଅଛି, ଡେଫିନେଟଲି ଭିତରକୁ ଯାଅ। ମୁଁ ତ କେବେ ବି ଯାଇନାହିଁ। ମାନେ ସତ କଥା କହିବାକୁ ଗଲେ ମ୍ୟୁଜିୟମ୍ ଏତେ ମୋତେ ଭଲ ଲାଗେନି, ସେଇଥିପାଇଁ ମୁଁ କୌଣସି ମ୍ୟୁଜିୟମକୁ ଯାଏନି। କେତେବେଳେ କେମିତି କେଉଁଠି କିଛି ଯଦି ନଥିବ, ହଁ ପଳେଇ ଯିବା, ନହେଲେ ଭାଇ ନାହିଁ। Traffic, traffic, traffic. ଆଉ ଭାଇମାନେ, 4200 କେତେ ସବସ୍କ୍ରାଇବର ହେଇକି ଅଛି, ଟିକେ ସେୟାର ଫେୟାର କରିକି 5000 ବାଡ଼େଇ ଦିଅ। ସେଇଟା ବି ଆଉ କ'ଣ କହିବାକୁ ପଡ଼ିବ? ୟା ପରେ ଯେଉଁ ଟ୍ରିପ୍ ଆସୁଛି, ସିରିୟସଲି ତମର ପଇସା ଅସୁଲ ହେଇଯିବ ନା। ପଇସା ଅସୁଲ ମାନେ ତମ ସବସ୍କ୍ରାଇବ୍ ବି ଅସୁଲ ହେଇଯିବ। ମାନେ ସବସ୍କ୍ରାଇବ୍ ଯେଉଁ କରିଛ, ତମକୁ ଆକ୍ଚୁଆଲି ମଜା ଆସିଯିବ। ସେ ଟ୍ରିପ୍ ମାନେ ନେକ୍ସଟ ଲେବୁଲ୍ ପୁରା ହେବ। ଟିକେ ହିଣ୍ଟସ୍ ଦେଇଦେଉଛି, ପାଖାପାଖି 9000 କିଲୋମିଟର ଯିବ ରାଇଡ୍ କରିବା ଆମେ ଏଇ ବାଇକ୍ରେ, ଏଇ କ୍ୟାମେରା, ଏଇ ହେଲମେଟ୍, ଏଇ ମାଇକ୍, ପୁରା ଏକ୍ସଟ୍ରିମ୍ ଲେବୁଲ୍ ରାଇଡ୍ ଯୋଉଟାକି ହବ। ହେଉଛି ବାପୁଜୀ ନଗର ଭିତରର, ଯୋଉଟାକି କିଛି କାମ ଅଛି ଟିକେ ଏପଟେ, କାମ ବି ଆସିଛି, ଯେତେବେଳେ ସାରି ଦେଇକି ପଳେଇ ଯିବା। ମୋବାଇଲ ଫୋବାଇଲ, ଇଲେକ୍ଟ୍ରୋନିକ୍ ଜିନିଷ, ମାଇକ୍, କ୍ୟାମେରା ସବୁ ଏ ଜାଗା ଉପରେ। କେତେ ସାରା ମୋବାଇଲ ଦୋକାନ, ଆହୁରି ସେପଟେ ବି ଦୁନିଆ ଅଛି। ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି ଦୋକାନ ଏଠି। ଆରେ ଭାଇ, ବାପୁଜୀ ନଗରରେ ବି ସିଓର ବାଇ ଯୋଉ ଜାଣିଥିବ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ବି ଗୋଟେ ବି ଅଛି, ଯୋଉ ଆଇଫୋନ୍ ଫାଇଫୋନ୍ ବିକେ, ଭଲ ଭଲ ପ୍ରିମିୟମ୍ ଫୋନ୍ ଗୁଡ଼ାକ ହିଁ ବିକନ୍ତି। ସେଟା ବି ଏଇ ବାପୁଜୀ ନଗରରେ ଗୋଟେ ତାଙ୍କର ଷ୍ଟୋର ଅଛି। ଏଇଟା ଆକ୍ଚୁଆଲି ମୁଁ ଭାଇଜର ଖୋଲିକି କଥା ହେଇ ହେଇକା ଯାଉଛି, ଏଇଥିପାଇଁ କେମିତି କ'ଣ ନଏଜ୍ ଆସୁଛି ଜାଣିବା ପାଇଁ। ପୁରା ପ୍ରପର ଟେଷ୍ଟ ଆମେ କରିବା, କାହିଁକିନା ଯେମିତି ଆମ ଟ୍ରିପ୍ରେ ଯେମିତି କିଛି ପ୍ରୋବ୍ଲେମ୍ ହେବନି, ଭଏସ୍ ଯେମିତି କ୍ଲିଅର୍ ଆସିବ, ଯାହା କହିବି ମୁଁ ମୋ ମୁହଁରୁ ଯେମିତି ତମ ହୃଦୟରେ ଯାଇକି ବାଜିବା ଦରକାର, ସେଇ ଟାଇପ୍ର ଭଏସ୍ ଆସିଲେ ହିଁ ଠିକ୍। ନହେଲେ ବାଳ ସେ ଭଏସ୍ ଆସିକି ଲାଭ କ'ଣ? ଅଡ଼ି ଅଡ଼ି ଅଡ଼ି। ଲକ୍ଷ୍ମୀ ପୂଜା ପାଇଁ ଏଠି ପୁରା ମେଢ଼ ଫେଢ଼ ହେଇଛି। ବାପୁଜୀ ନଗରରେ ଗୋଟେ ବଢ଼ିଆ ମେଢ଼ଟେ ହେଇଛି, ବାପୁଜୀ ୟୁଥ୍ ଆସୋସିଏସନ୍ କରିଛନ୍ତି। ଦେଖିବା ରାତି ଟାଇମ୍ରେ ଯଦି ହବ କାଲି ପରଦିନ ଆଡ଼କୁ ଆସିବା, ଟିକେ ବୁଲେଇ ଦେବା ତମମାନଙ୍କୁ ବାପୁଜୀ ନଗରରେ ଲକ୍ଷ୍ମୀ ପୂଜା। ଭାଇ, ତମର ଆସିକି ପହଞ୍ଚିଗଲା। ଦେଖିଲି ସାଉଣ୍ଡ କ୍ୱାଲିଟି ବି ଠିକ୍ଠାକ୍ ଅଛି। ଏଇଟା ହେଉଛି ମାଇକ୍, ମାନେ ବେଶୀ ବି ଲମ୍ବା ନାହିଁ। ଏଇଟା ଏଇ ସୋନିର। ଏଟାର ଆଡପ୍ଟରଟା DJI camera ଯେହେତୁ ମୁଁ ୟୁଜ୍ କରୁଛି, ତା ପାଇଁ ଏକ୍ସଟ୍ରା ଇଏ ଆଡପ୍ଟରଟା କିଣିଥିଲି। ୟା ପ୍ରାଇସ୍ କେତେ କ'ଣ ମୋର ମନେ ପଡ଼ୁନାହିଁ। ଆଉ ଇଏ ମାଇକ୍ର ପ୍ରାଇସ୍ ଗୋଟେ ମିନିଟ୍ କହୁଛି, ଲେଖିକି ରଖିଥିଲି କାଲି, କେତେ ଟଙ୍କା ଆସୁଛି କହିଦେଉଛି। ସ୍କ୍ରିନସଟ୍ ବି ଏ ସାଇଡ଼୍ରେ ବି ଲଗେଇଦେବି, ତାପରେ ବି ଏବେ ବି କହିଦେଉଛି। 1700 ଟଙ୍କା ଆସୁଛି ପାଖାପାଖି। ତାପରେ ସ୍କ୍ରିନସଟ୍ରେ ବି ନେଇକି ବି ଲଗେଇ ଦେଉଛି, ଦେଖିଦିଅ।
ତାପରେ ହେଲମେଟଟା ଦେଖାଉଛି, ଏଇଟା ଏଇ ହେଲମେଟ 1700 ପାଖାପାଖି ଆସୁଛି। ଏ ମୁଁ କହୁଛି 1700, 3700 ପାଖାପାଖି ଆସୁଛି, 3700 କି 3800। ତାପରେ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଗୋଟେ ନେକ୍ସଟ ଲେବୁଲ୍ ଟ୍ରିପ୍ ଗୋଟେ ମାନେ ପୁରା ପ୍ଲାନ୍ ହେଇଛି, ମାନେ ବ୍ୟୁଟିଫୁଲ୍ ଟ୍ରିପ୍, ମୋ ଲାଇଫ୍ର ସବୁଠାରୁ ଡ୍ରିମ୍ ଟ୍ରିପ୍। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି କେଉଁ ଜାଗା ଯାଉଛି, କେତେ ଟୋଟାଲ କିଲୋମିଟର ହେବ, କେଉଁ କେଉଁ ଜାଗା ମୁଁ ଏକ୍ସପ୍ଲୋର କରିବି, କେଉଁଠି ରହିବି, କ'ଣ କରିବି, ଆଉ ତା ପାଇଁ କ'ଣ କ'ଣ ସବୁ ମାନେ ଆସେସରିଜ୍ ବି ମୁଁ ନେଇକି ଯାଉଛି। ବହୁତ ସାରା ଜିନିଷ ମୋ ସାଥିରେ ଧରିକି ଯାଉଛି ଟ୍ରିପ୍ରେ, କାହିଁକିନା ପୁରା ଅଲଗା ପ୍ରକାର ଆଡ଼ଭେଞ୍ଚର କରିବାର ଅଛି। ସେ ସବୁ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ପ୍ରାଇସ୍ ଲିଷ୍ଟ ସହ ବି କେତେ ପ୍ରାଇସ୍ ଆସୁଛି ତାର କ'ଣ କେମିତି। ଏ ଭିଡ଼ିଓଟା ବି ଯେଉଁ ବି ଏବେ ଯେଉଁ ଷ୍ଟାଣ୍ଡରେ ବି ଏ କ୍ୟାମେରାଟା ବି ଲାଗିଛି ବି, ଏ ଷ୍ଟାଣ୍ଡର ପ୍ରାଇସ୍, ଏ ଷ୍ଟାଣ୍ଡଟାକୁ ବି ଦେଖେଇବି କେମିତି କ'ଣ ଅଛି ଏ ଷ୍ଟାଣ୍ଡ, ସବୁ କିଛି ଆପଣମାନଙ୍କୁ ଡିଟେଲ୍ସ ଦେବି। ସେ ଯାଏ ଷ୍ଟେ ଟ୍ୟୁନ୍ ପ୍ଲିଜ୍ ୟାର, ହାତ ଯୋଡ଼ିକି ରିକ୍ୱେଷ୍ଟ, 5000 ସବସ୍କ୍ରାଇବର କରେଇ ଦିଅ। ବହୁତ ପାଖରେ ଅଛନ୍ତି ଆମେ, 4300 ପାଖାପାଖି ହେଇଗଲେଣି। ପ୍ଲିଜ୍ ୟାର, ସେୟାର କର ଭିଡ଼ିଓକୁ, ଲାଇକ୍ କମେଣ୍ଟ କର। କମେଣ୍ଟ କଲେ କ'ଣ ହବ ନା, ମାନେ ରିଚ୍ ବଢ଼ିବ, ୟୁଟ୍ୟୁବ୍ ତାକୁ ମାନେ ଆଣିବ, ଫ୍ରଣ୍ଟ ପେଜ୍କୁ ଆଣିବ। ପ୍ଲିଜ୍ ୟାର ରିକ୍ୱେଷ୍ଟ, କମେଣ୍ଟ କର ଟିକେ, ମସ୍ତ ଲାଗିବ ୟାର। 5000 କରେଇ ଦିଅ ଟ୍ରିପ୍କୁ ବାହାରିବା ଆଗରୁ, ହାତ ଯୋଡ଼ିକି ରିକ୍ୱେଷ୍ଟ, 5000 କରେଇ ଦିଅ ସାଙ୍ଗମାନେ। ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ଯାଏ stay tune, love you, bye.